ଯାତ୍ରୀଙ୍କ ପାଇଁ ଖୁସି ଖବର। ଅଫିସିଆଲ ଭାବରେ ଇ ପାସପୋର୍ଟ ଜାରି କରିବା ଆରମ୍ଭ କରିଛି ଭାରତ, ଯାହାକୁ ରେଗୁଲାର ପାସପୋର୍ଟର ଅପଗ୍ରେଡ୍ ଭର୍ସନ କୁହାଯାଉଛି। ଏହା ଅନେକ ନୂଆ ଫିଚର, ଫାଷ୍ଟ ଭେରିଫିକେସନ, ଅଧିକ ସୁରକ୍ଷା ଏବଂ ଆନ୍ତର୍ଜାତୀୟ ଯାତ୍ରାକୁ ଆହୁରି ସୁବିଧା କରିବ। ବୈଦେଶିକ ମନ୍ତ୍ରଣାଳୟ 2024 ଏପ୍ରିଲ 1ରେ ଏହି ସେବାକୁ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ କରିଥିଲା। ଏହି ସେବା ବର୍ତ୍ତମାନ ଦେଶର ବିଭିନ୍ନ ପାସପୋର୍ଟ ସେବା କେନ୍ଦ୍ରରେ ଉପଲବ୍ଧ। ଆଗାମୀ ମାସଗୁଡ଼ିକରେ ଅଧିକ କେନ୍ଦ୍ରକୁ ଏହା ବିସ୍ତାର ହେବା ନେଇ ଆଶା କରାଯାଉଛି। ତେବେ ଏହି ଇ ପାସପୋର୍ଟ କ'ଣ? ଏହି ନୂଆ ଇ ପାସପୋର୍ଟରେ ଉଭୟ ଫିଜିକାଲ ଏବଂ ଡିଜିଟାଲ ସୁରକ୍ଷା ଟେକ୍ନିକକୁ ସାମିଲ କରାଯାଇଛି। ଏହାର ଫ୍ରଣ୍ଟ କଭରରେ ଏକ ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ ବା RFID cheap ଏବଂ ଆଣ୍ଟେନା ମଧ୍ୟ ରହିଛି, ଯାହା ପାସପୋର୍ଟ ଧାରକଙ୍କ ବ୍ୟକ୍ତିଗତ ଏବଂ ବାୟୋମେଟ୍ରିକ୍ ଡାଟା ସେଭ୍ ରଖିଥାଏ। ଏଥିରେ fingerprint, digital photograph, iris scan ଏବଂ ନାମ, ଜନ୍ମ ତାରିଖ ଏବଂ ପାସପୋର୍ଟ ନମ୍ବର ଭଳି ଜରୁରୀ ସୂଚନା ଆଡ୍ କରାଯାଇଛି। ପାସପୋର୍ଟରେ କଣ୍ଟାକ୍ଟଲେସ୍ ଏବଂ ଏନକ୍ରିପ୍ଟେଡ୍ ଚିପ୍ ଲାଗିଛି। କେବଳ ଏକ ଖାସ୍ ସିଷ୍ଟମ ଦ୍ୱାରା ଏହାକୁ ପଢ଼ି ହେବ। ଏହି ଟେକ୍ନୋଲୋଜି ଦ୍ୱାରା ପାସପୋର୍ଟ ଜାଲିଆତି, ଡୁପ୍ଲିକେସନ ଏବଂ ପରିଚୟ ଚୋରିର ବିପଦକୁ କମାଇ ହେବ। ଇ ପାସପୋର୍ଟ ପାଇଁ କିପରି ଆବେଦନ କରିବେ? ଇ ପାସପୋର୍ଟ ପାଇଁ ଆବେଦନ କରିବା ଅତି ସହଜ। ଏକ ସାଧାରଣ ପାସପୋର୍ଟ ଆବେଦନ ପାଇଁ ଯେଉଁ ଷ୍ଟେପ୍ ନେବାକୁ ପଡ଼ିଥାଏ, ଇ ପାସପୋର୍ଟ ପାଇଁ ବି ସମାନ ଷ୍ଟେପ୍ ନେବାକୁ ପଡ଼ିବ। ପ୍ରଥମେ ପାସପୋର୍ଟ ସେବା ପୋର୍ଟାଲକୁ ଯାଆନ୍ତୁ, ଲଗ୍ଇନ୍ କରନ୍ତୁ ଏବଂ ଇ ପାସପୋର୍ଟ ଆବେଦନ ଫର୍ମ ପୂରଣ କରନ୍ତୁ। ଏହାପରେ ନିକଟତମ ପାସପୋର୍ଟ ସେବା କେନ୍ଦ୍ର କିମ୍ବା ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ର ସିଲେକ୍ଟ କରନ୍ତୁ। ଅନଲାଇନରେ ଫିସ୍ ଦିଅନ୍ତୁ। ପେମେଣ୍ଟ ଦେବା ପରେ ଏକ ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ ଏବଂ ବାୟୋମେଟ୍ରିକ୍ ଭେରିଫିକେସନ ପାଇଁ କେନ୍ଦ୍ରକୁ ଯାଆନ୍ତୁ। ଆପଣଙ୍କୁ କହି ରଖୁଛୁ ଯେ ଇ ପାସପୋର୍ଟର ପ୍ରଚଳନ ଅନେକ ଦେଶରେ କରାଯାଉଛି। ଆମେରିକା, ବ୍ରିଟେନ ଏବଂ ଜର୍ମାନୀ ଭଳି ଦେଶରେ ଏହାର ବ୍ୟବହାର ପୂର୍ବରୁ ହିଁ କରାଯାଉଛି। ଏହି ଦେଶରେ ବାୟୋମେଟ୍ରିକ୍ ଇ ପାସପୋର୍ଟ ସିଷ୍ଟମ ରହିଛି। ଏହି ଇ ପାସପୋର୍ଟରେ 64 କେବି ଷ୍ଟୋରେଜର ସ୍ପେସ୍ ରହିଥାଏ, ଯେଉଁଥିରେ ୟୁଜରଙ୍କର ଡିଜିଟାଲ ଷ୍ଟୋର ରହିଥାଏ। ଇ ପାସପୋର୍ଟରେ ଲାଗିଥିବା ଚିପ୍କୁ ସ୍କାନ୍ କରିବା ମାତ୍ରେ ତୁରନ୍ତ ଆପଣଙ୍କୁ ସବୁ ସୂଚନା ମିଳିଯିବ। ଜାଲି ପାସପୋର୍ଟ ଠାରୁ ସୁରକ୍ଷା ଦେବ ଇ ପାସପୋର୍ଟ। ଅନ୍ୟପଟେ ଏହି ପାସପୋର୍ଟକୁ ଆପଣ ଫିଜିକାଲି ସାଥିରେ ରଖିବା ଜରୁରୀ। ଏହାକୁ ମୋବାଇଲରେ ସେଭ୍ କରାଯାଇପାରିବ ନାହିଁ। 2022ରୁ ଏହାର ଟ୍ରାଏଲ୍ ଭାରତରେ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଏହି ସୁବିଧା କେବଳ କିଛି ସହରରେ ଉପଲବ୍ଧ। Bureau report, K news Odisha.